ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମ ଓଡ଼ିଆ ଖାଦ୍ୟରେ ବା ଓଡ଼ିଆ ମାନେ ବ୍ୟଞ୍ଜନରେ ଡାଲମାର ମାନେ ଡାଲମା ହେଉଛି ଅତି ପ୍ରିୟ ବ୍ୟଞ୍ଜନ। କେଉଁ ମନ୍ଦିର ହେଉ ବା ଘର ହେଉ, ସମସ୍ତଙ୍କ ଘରେ ଦେଖନ୍ତୁ ସପ୍ତାହରେ ଥରେ ନା ଦୁଇଥର ନିଶ୍ଚିତ ଭାବରେ ବା ଦୁଇ ତିନି ଥରରୁ ଅଧିକା ବି ଡାଲମାଟା ହେଉ ମାନେ ନିଶ୍ଚିତ ଭାବରେ ହେବ। ଏବଂ ଡାଲମାଟିକୁ ସମସ୍ତେ ବି ଅତି ଆନନ୍ଦରେ ବି ସମସ୍ତେ ଖାଆନ୍ତି। ସାଧାରଣତଃ ଅରୁଆ ଭାତଟିଏ ହେଲେ ଅରୁଆ ସହିତ ଡାଲମାଟି ନିହାତି ଭାବେ ହେଇଥାଏ, କାହିଁକିନା ଡାଲମାଟି ହେଇଗଲେ ଆଉ କିଛି ନହେଲେ ବି ଚଳିବ। ଯେମିତିକି ଖାଇବାଟା ଆମର ମାନେ ସମ୍ପୂର୍ଣ୍ଣ ଭଳିଆ ଲାଗେ ଡାଲମା ଟିକେ ହେଇଥିଲେ। ତେଣୁ ସେମିତି ଭାବିକିରି ମୁଁ ଆଜି ଭାବିଲି ଆଜି ଟିକେ ମନ୍ଦିର ପରିକା ଡାଲମା ଟିକେ ତିଆରି କରିବା। ତ ତା ପାଇଁ କ'ଣ କରିଥିଲି ନା, ସବୁ ପରିବାପତ୍ର ତ କାଟି ନେଇଯାଇଥିଲି, ତା ସହିତ ଟିକେ ଆମ୍ବ, ଆମ ଗଛର ଯେଉଁ ଛୋଟିଆ ଛୋଟିଆ ଆମ୍ବ ହେଇଥିଲା ସେଇ ଆମ୍ବ ଖଟା ଟିକେ କରିଥିଲି, ତା ସହିତ କାକୁଡ଼ି ସାଲାଡ଼ ଟିକେ କରିଥିଲି, ଆଉ କଦଳୀ ଆଳୁ ଭାଜିଥିଲି। ତ ଥାଳିଟା ପୁରା କମ୍ପ୍ଲିଟ୍ ହେଇଗଲା। ତେଣୁ କେମିତି କ'ଣ ଡାଲମାଟା କରିଛି ଚାଲନ୍ତୁ ଦେଖିବା। ତ ତା ପାଇଁ ନେଇଥିଲି ଏଇଠି ମୁଗ ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି, ସବୁଥିରୁ ସେମ୍ ମାନେ କ୍ୱାଣ୍ଟିଟିର ନେଇଥିଲି। ଆଉ ତା'ର ଗୋଟେ ଡାଲମାର ମସଲାଟା ପ୍ରିପେୟାର କରିଥିଲି। କ'ଣ ନା ଗୋଟେ ଚାମଚ ଜିରା, ଅଧ ଚାମଚ ପାନମଧୁରୀ, ଅଧ ଚାମଚରୁ ଟିକେ କମ୍ ମେଥି, ଆଉ ଡାଲଚିନି ଟିକେ, ଗୁଜୁରାତି 2ଟା, ଲଙ୍କା, ତେଜପତ୍ର ଆଉ ଗୋଲମରିଚ ଅଳ୍ପ ଟିକେ, ଏତିକି ନେଇଥିଲି ତା ପାଇଁ ମସଲା। ତାକୁ ଟିକେ ଆଗ ଟିକେ ଭାଜି ଦେଇଥିଲି, ସେଥିରୁ ଯେମିତି ଗୋଟେ ଭଲ ବାସ୍ନା ଟିକେ ଆସିଲା ଆଉ କଲର୍ ସାମାନ୍ୟ ଟିକେ ଚେଞ୍ଜ ହେଇଗଲା। ତାପରେ ତାକୁ କାଢ଼ି ଦେଇଥିଲି। କାଢ଼ି ଦେଇକି ଥଣ୍ଡା କରିକି ତାକୁ ମୁଁ ହେମଦସ୍ତାରେ କୁଟିବି, ତାକୁ ପୁରା ଫାଇନ୍ ପାଉଡ଼ର ହେବନି। ତାପରେ ସେ ଥଣ୍ଡା ହେବା ଭିତରେ ଏଠି ଯେଉଁ ଡାଲି ସବୁ ନେଇଥିଲି, ମୁଗ, ହରଡ଼ ଆଉ ବୁଟ, ତାକୁ ବି ଟିକେ ଲୋ ଫ୍ଲେମ୍ରେ ତାକୁ ବି ଟିକେ ଭାଜିଦେଲି। ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିକିରି ଥରେ କରିବେ ଡାଲମା, ଦେଖିବେ ତା ଟେଷ୍ଟଟା କେମିତି ଲାଗିବ। ତ ଭାଜି ସାରିଲା ପରେ ତାକୁ ଧୋଇଦେଲି। ଧୋଇ ଦେଇକିରି ତାକୁ ମୁଁ ଅଳ୍ପ ପାଣି ଦେଇକିରି ବସେଇଲି। ବେଶୀ ପାଣି ଦେବିନି, ମନ୍ଦିର ପରିକା ଡାଲମା ହେବ। ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ପରିବା ଭିତରେ ଦେଖନ୍ତୁ, ଏଠି ଆମର ଘରେ ଯେଉଁ ପରିବା ଥିବ ସେଇ ପରିବା ହିଁ ପକାଇ ପାରିବେ। ତେଣୁ ମୋ ପାଖରେ ଏଇ ପରିବା ସବୁ ଥିଲା, ତାକୁ ସବୁ ଅଳ୍ପ ଅଳ୍ପ କରି ସବୁ କାଟି ଦେଇଥିଲି। ଯେମିତି ଗୋଟେ ଫୁଟଣ ଫୁଟି ଆସିଲା, ସବୁ ପରିବା ତକ ଦେଇଦେଲି। ସବୁ ପରିବା, ଯେଉଁ ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତା ମାନେ ନୁହେଁ ଯେ ଆପଣ ଶିମ୍ବ ଫିମ୍ବ ଏଇଗୁଡ଼ା ସବୁ ପକାଇବେନି, କିନ୍ତୁ ଡାଲମା ପରିବା ତ ଆପଣମାନେ ସମସ୍ତେ ବି ଜାଣିଥିବେ କ'ଣ କ'ଣ ସବୁ ଡାଲମା ପରିବା, ତେଣୁ ଅଧିକା କିଛି କହିବା କିଛି ବି ଦରକାର ନାହିଁ। ତାପରେ ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚା ଛେଚା ହେବ, ତାକୁ ବି ପକାଇଦେବେ। ତାକୁ ଏବେ ଭଲସେ ଗୋଳେଇ ଦେବେ। ଏବେ ଯେଉଁ କ'ଣ କରିଥିଲି ନା, ମୁଁ ନଡ଼ିଆ ଟିକେ ଅଳ୍ପ ଟିକେ ନଡ଼ିଆ ପକାଇଥିଲି, କାହିଁକିନା ମନ୍ଦିରର ଯେଉଁ ରୋଷେଇ ତା ସହିତ ବିନା ପିଆଜ ରସୁଣର ରୋଷେଇ, ସେଥିରେ ନଡ଼ିଆ ଟିକେ ପଡ଼ିଲେ ହିଁ ଭାରି ବଢ଼ିଆ ଲାଗେ। ତାକୁ ନଡ଼ିଆ ଟିକେ ପକାଇଲି, ଅଳ୍ପ ଟିକେ ଚିନି ପକାଇଲି, ଆଉ ସେ ଯେଉଁ ମସଲାକୁ ମୁଁ କୁଟିଥିଲି, ମାନେ ହେମଦସ୍ତାରେ ଦରଦରା କରି କୁଟିଥିଲି, ସେଥିରୁ ଗୋଟେ ଫୁଲ୍ ଚାମଚଟେ ପକାଇଦେଲି। ପକାଇ ଦେଇକି ତାକୁ ପ୍ରେସର୍ ଦେଇଦେଲି, ଗୋଟେ ହୁଇସିଲ୍, ଗୋଟେ ହୁଇସିଲ୍ରୁ ଅଧିକା ନାହିଁ। ଯେମିତି ଗୋଟେ ହୁଇସିଲ୍ ପ୍ରେସର୍ ସିଟି ଦେଇଦେଲା, ତାପରେ ତାକୁ ବନ୍ଦ କରିଦେଲି। ବନ୍ଦ କରିଦେଇ ପୁରା ତା'ର ପୁରା ଏୟାର ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି, ମାନେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଛାଡ଼ିଦେଲା ପରେ ତାପରେ ତାକୁ ବାହାର କରିକି ଦେଖିଲି ପୁରା ପରିବା ଗୁଡ଼ା ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ଅଛି। ଏବେ ତାକୁ ତଡ଼କା ଦେଲି। ତଡ଼କା ପାଇଁ କ'ଣ ନା ଘିଅ ଦେଇ ଦେଇଥିଲି। ଘିଅ ଦେଇ ଦେଇକିରି ଲଙ୍କା ଆଉ ହେଙ୍ଗୁ, ପଞ୍ଚଫୁଟଣ ଆଉ ଟିକେ ଅଦା ପକାଇକିରି ବଘାରିଦେଲି। ବଘାରି ଦେଇ ସାରିଲା ପରେ ତାପରେ ତାକୁ କ'ଣ କଲି ନା, ସେଥିରେ କ'ଣ କରିଥିଲି, ଶେଷରେ ଟିକେ ସେଥିରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଆଉ ଟିକେ ସେଇ ଯେଉଁ ମସଲା ମୁଁ ମାନେ କୁଟିଥିଲି ସେଇ ମସଲାରୁ ଆଉ ଟିକେ ପକାଇଦେଲି। କାରଣ ପ୍ରସ୍ତୁତ ହେଇଗଲା ମୋର ମନ୍ଦିର ପରିକାର ଡାଲମା। ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ପ୍ରଣାଳୀଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଥରୁଟିଏ ଖାଆନ୍ତୁ ନା, କେମିତି ଲାଗୁଛି ମୋତେ କହିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।